ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆମେ ଆଲୋଚନା କରିବା +3 ସିକ୍ସ ସେମିଷ୍ଟର ଏକ୍ଜାମ୍ 2026ର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ସ ପେପର 14ର ପ୍ରିଭିୟସ୍ ଇୟର ପ୍ରଶ୍ନପତ୍ର ଉତ୍ତର ଏବେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ୍ 2026ରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 2025ର ପ୍ରଶ୍ନପତ୍ରର ଉତ୍ତର ଏବେ ଆମେ ଆଲୋଚନା କରିବା। UG semester 6 core paper 14, history honours, full mark ହେଉଛି 80 ମାର୍କ ଏବଂ ଟାଇମ୍ ହେଉଛି 3 ଘଣ୍ଟା। ତ ପ୍ରଥମରେ ରହିଛି ଆପଣମାନଙ୍କର ପାର୍ଟ 1। ପାର୍ଟ 1ରେ ଆପଣମାନଙ୍କୁ 12ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଦିଆଯାଇଛି। ପ୍ରଥମ ପ୍ରଶ୍ନ ହେଉଛି, 1832 ମସିହା ସଂସ୍କାର ଆଇନକୁ ଡେସ୍ ଇଂଲଣ୍ଡର ଆଧୁନିକ ମାଗ୍ନାକାର୍ଟା ବୋଲି ଅଭିହିତ କରିଥିଲେ। ତ ଉତ୍ତର ହେଉଛି କ'ଣ ନା ଜି.ଏମ୍. ଟ୍ରେଭେଲିଆନ। ତାପରେ ପ୍ରଶ୍ନ ନମ୍ବର 2ରେ ଅଛି, ଡେସ୍ ହେଉଛନ୍ତି ବ୍ରିଟିଶ ସମାଜବାଦର ପ୍ରତିଷ୍ଠାତା। ଉତ୍ତର ହେଉଛି କ'ଣ ନା ରବର୍ଟ ଓୱେନ୍। ରବର୍ଟ ଓୱେନ୍ ହେଉଛନ୍ତି ବ୍ରିଟିଶ ସମାଜବାଦର ପ୍ରତିଷ୍ଠାତା। ତାପରେ ପ୍ରଶ୍ନ ନମ୍ବର 3ରେ ଅଛି, କେଉଁ ଦେଶ ଲୁଡାଇଟ୍ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା ଇଂଲଣ୍ଡ। ଇଂଲଣ୍ଡ ଦେଶ ଲୁଡାଇଟ୍ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ପ୍ରଶ୍ନ ନମ୍ବର 4ରେ ଅଛି, କେଉଁ ଦେଶ 1903ରେ ରୁଷ ଜାପାନ ଯୁଦ୍ଧରେ ବିଜୟୀ ଥିଲା? ସରି, କେଉଁ ଦେଶ 1905ରେ ରୁଷ ଜାପାନ ଯୁଦ୍ଧରେ ବିଜୟୀ ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା ଜାପାନ। 1905 ରୁଷ ଜାପାନ ଯୁଦ୍ଧରେ ଜାପାନ ବିଜୟୀ ହୋଇଥିଲା। ପ୍ରଶ୍ନ ନମ୍ବର 5ରେ ଅଛି, ବୋଲସେଭି ବିପ୍ଳବ ପରେ ରୁଷିଆ ଡେସ୍ ନାମରେ ନାମିତ ହୋଇଥିଲା। ଉତ୍ତର ହେଉଛି କ'ଣ ନା ସୋଭିଏତ ସଂଘ ବା ୟୁଏସ୍ଏସ୍ଆର୍ ରେ ନାମିତ ହୋଇଥିଲା। ପ୍ରଶ୍ନ ନମ୍ବର 6ରେ ଅଛି, ଡେସ୍ ଖ୍ରୀଷ୍ଟାବ୍ଦରୁ ରୁଷିଆରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ଉତ୍ତର ହେଉଛି କ'ଣ ନା 1928 ମସିହାରୁ। ତାପରେ ପ୍ରଶ୍ନ ନମ୍ବର 7ରେ ଅଛି ଦେଖନ୍ତୁ, କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି କ'ଣ ନା 1914 ମସିହା ଜୁଲାଇ 28ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 8ରେ ଅଛି, ମୋରକ୍କୋ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ହେଉଛି କ'ଣ ନା ଆଫ୍ରିକା ମହାଦେଶରେ ଅବସ୍ଥିତ। ପ୍ରଶ୍ନ ନମ୍ବର 9ରେ ଅଛି, କିଏ କହିଥିଲେ ନାରୀର ମାତୃତ୍ୱ ପରି ଯୁଦ୍ଧ ମଧ୍ୟ ପୁରୁଷର ପୌରୁଷର ପ୍ରତୀକ ଅଟେ ବୋଲି? ତ ଉତ୍ତର ହେଉଛି କ'ଣ ନା ବେନିତୋ ମୁସୋଲିନି କହିଥିଲେ ନାରୀର ମାତୃତ୍ୱ ପରି ଯୁଦ୍ଧ ମଧ୍ୟ ପୁରୁଷର ପୌରୁଷର ପ୍ରତୀକ ଅଟେ। ପ୍ରଶ୍ନ ନମ୍ବର 10ରେ ଅଛି, ଜାପାନ ଉପରେ କେଉଁ ଦେଶ ପରମାଣୁ ବୋମା ମାଡ଼ କରିଥିଲା? ଉତ୍ତର ହେଉଛି କ'ଣ ନା ଜାପାନ ଉପରେ ୟୁନାଇଟେଡ୍ ଷ୍ଟେଟ୍ ବା ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ମାଡ଼ କରିଥିଲା। ପ୍ରଶ୍ନ ନମ୍ବର 11ରେ ଅଛି, ସିଗମଣ୍ଡ ଫ୍ରଏଡ ଦେଶର ଥିଲେ। ତ ଉତ୍ତର ହେଉଛି କ'ଣ ନା ସିଗମଣ୍ଡ ଫ୍ରଏଡ ଅଷ୍ଟ୍ରିଆ ଦେଶର ରହିଥିଲେ। ପ୍ରଶ୍ନ ନମ୍ବର 12ରେ ଅଛି, ଡେସ୍ ସମାଜ ବିଜ୍ଞାନର ଜନକ ଅଟନ୍ତି। ଉତ୍ତର ହେଉଛି କ'ଣ ନା ଅଗଷ୍ଟ କମ୍ଟ ସମାଜ ବିଜ୍ଞାନର ଜନକ ଅଟନ୍ତି। ତ ଏହା ଥିଲା ଆପଣମାନଙ୍କର ପାର୍ଟ 1ରେ ଥିବା ସମସ୍ତ 12ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆମେ ଦେଖିବା ପାର୍ଟ 2। ପାର୍ଟ 2ରେ ଆପଣମାନଙ୍କୁ 10ଟି ପ୍ରଶ୍ନ ଦେଇଛି। ସେଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି ଆଠଟିର ଉତ୍ତର କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ଲେଖାଏଁ। ତ ପ୍ରଥମ ପ୍ରଶ୍ନରେ ଅଛି ଦେଖନ୍ତୁ, ପ୍ରଥମ ପ୍ରଶ୍ନରେ ଅଛି, ଚାର୍ଟିଷ୍ଟ ଆନ୍ଦୋଳନର ଦୁଇଟି ମୁଖ୍ୟ ଦାବି କ'ଣ ଥିଲା ତାହା ଲେଖ। ତ ଉତ୍ତର ହେଉଛି କ'ଣ ନା ଦୁଇଟି ତାର ମୁଖ୍ୟ ଦାବି ହେଉଛି ଚାର୍ଟିଷ୍ଟ ଆନ୍ଦୋଳନର ସାର୍ବଜନୀନ ପୁରୁଷ ମତ ଦେବାର ଅଧିକାର ପ୍ରଦାନ କରାଯାଉ ଏବଂ ଗୁପ୍ତ ମତଦାନ ପ୍ରଣାଳୀ କରାଯାଉ। ଏହି ଦୁଇଟି ତାର ମୁଖ୍ୟ ଦାବି ରହିଥିଲା। ପ୍ରଶ୍ନ ନମ୍ବର 2ରେ ଅଛି, ୟୁରୋପରେ କାହିଁକି ଖାଦ୍ୟ ପାଇଁ ଦଙ୍ଗା ହୋଇଥିଲା? ଉତ୍ତର ହେଉଛି କ'ଣ ନା ଖାଦ୍ୟର ଅଭାବ, ଦ୍ରବ୍ୟଗୁଡ଼ିକର ଦରଦାମ ବୃଦ୍ଧି, ଦାରିଦ୍ରତା ଏବଂ ବ୍ୟବସାୟୀଙ୍କ ଅନ୍ୟାୟ ଯୋଗୁଁ ହିଁ ୟୁରୋପରେ ଖାଦ୍ୟ ପାଇଁ ଦଙ୍ଗା ହୋଇଥିଲା। ପ୍ରଶ୍ନ ନମ୍ବର 3ରେ ଅଛି, ଇଂଲଣ୍ଡରେ ଶିଳ୍ପ ବିପ୍ଳବର ଦୁଇଟି ମୁଖ୍ୟ ସ୍ଥାନ କ'ଣ ଥିଲା? ତ ଉତ୍ତର ହେଉଛି କ'ଣ ନା ଦୁଇଟି ମୁଖ୍ୟ ସ୍ଥାନ ହେଉଛି ମାଞ୍ଚେଷ୍ଟର ଏବଂ ବର୍ମିଂହାମ। ମାଞ୍ଚେଷ୍ଟର କପାସ ବସ୍ତ୍ର ଶିଳ୍ପର ପ୍ରଧାନ କେନ୍ଦ୍ର ଥିଲା ଏବଂ ବର୍ମିଂହାମ ଥିଲା ଲୋହା ଓ ଇସ୍ପାତ ଶିଳ୍ପର ପ୍ରମୁଖ କେନ୍ଦ୍ର। ତାପରେ ପ୍ରଶ୍ନ ନମ୍ବର 24, ସରି, ପ୍ରଶ୍ନ ନମ୍ବର 4ରେ ଅଛି ଦେଖନ୍ତୁ, ଶ୍ରେଣୀ ସଂଘର୍ଷ କ'ଣ? ଶ୍ରେଣୀ ସଂଘର୍ଷ କ'ଣ? ତ ଉତ୍ତର ହେଉଛି କ'ଣ ନା ଶ୍ରେଣୀ ସଂଘର୍ଷ ହେଉଛି ଯେତେବେଳେ ଗୋଟିଏ ଶ୍ରେଣୀ ଅନ୍ୟ ଶ୍ରେଣୀଙ୍କୁ ଶୋଷଣ କରେ, ସେଥିରୁ ଯେଉଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥାଏ ତାହାକୁ ଶ୍ରେଣୀ ସଂଘର୍ଷ ବୋଲି କୁହାଯାଇଥାଏ। ଯେପରିକି ଧନୀ ଓ ଗରିବ ମଧ୍ୟରେ ଶ୍ରେଣୀ ସଂଘର୍ଷ ଓ ଶ୍ରମିକ ଏବଂ ସରି ଏବଂ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥାଏ ତାହା ହେଉଛି ଶ୍ରେଣୀ ସଂଘର୍ଷ। ତାପରେ ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, କୃଷି ଦାସ କ'ଣ? କୃଷି ଦାସ କ'ଣ? ତ ଉତ୍ତରରେ ଆପଣମାନେ ଲେଖିବେ, କୃଷି ଦାସ ମଧ୍ୟଯୁଗୀୟ ୟୁରୋପରେ ଏକ ସାମାଜିକ ଆର୍ଥିକ ପ୍ରଥା ଥିଲା, ଯେଉଁଠାରେ କି କୃଷକମାନେ ଜମିଦାରମାନଙ୍କ ଜମିରେ କାମ କରୁଥିଲେ ଏବଂ ସେମାନେ ସେହି ଜମି ସହିତ ବନ୍ଧା ରହି ସ୍ୱାଧୀନତା ବିନା କାମ କରୁଥିଲେ, ଅର୍ଥାତ୍ ସେମାନଙ୍କର କୌଣସି ସ୍ୱାଧୀନତା ହିଁ ରହିନଥିଲା। ସେମାନେ ଜମିଦାରମାନଙ୍କ ଅଧୀନରେ ରହିଥିଲେ। ତାପରେ ପ୍ରଶ୍ନ ନମ୍ବର 6ରେ ଅଛି, ପୋର୍ଟସମାଉଥ ସନ୍ଧି କ'ଣ? ପୋର୍ଟସମାଉଥ ସନ୍ଧି କ'ଣ? ତ ଉତ୍ତର ହେଉଛି କ'ଣ ନା, ପୋର୍ଟସମାଉଥ ସନ୍ଧି 1905 ମସିହାରେ ରୁଷ ଜାପାନ ଯୁଦ୍ଧକୁ ଶେଷ କରିବା ପାଇଁ କରାଯାଇଥିଲା ଏବଂ ଏହି ସନ୍ଧି ପୋର୍ଟସମାଉଥ ନାମକ ସ୍ଥାନରେ ସ୍ୱାକ୍ଷର ହୋଇଥିବାରୁ ଏହା ପୋର୍ଟସମାଉଥ ସନ୍ଧି ନାମରେ ପରିଚିତ ଅଟେ ଏବଂ ଏହା ଏହି ଯୁଦ୍ଧକୁ ସମାପ୍ତ କରିଥିଲା। ତାପରେ ପ୍ରଶ୍ନ ନମ୍ବର 7ରେ ଅଛି, ତ୍ରିଶକ୍ତି ଚୁକ୍ତିରେ କେଉଁମାନେ ସଭ୍ୟ ଥିଲେ? ତ୍ରିଶକ୍ତି ଚୁକ୍ତିରେ କେଉଁମାନେ ସଭ୍ୟ ଥିଲେ? ତ ଉତ୍ତର ହେଉଛି କ'ଣ ନା, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ ଏବଂ ଇଟାଲୀ, ଏହି ତିନି ଜଣ ସଭ୍ୟ ଥିଲେ। ପ୍ରଶ୍ନ ନମ୍ବର 8ରେ ଅଛି, ୱିମର ସାଧାରଣତନ୍ତ୍ର କ'ଣ? ୱିମର ସାଧାରଣତନ୍ତ୍ର କ'ଣ? ତ ଉତ୍ତର ହେଉଛି କ'ଣ ନା, ୱିମର ସାଧାରଣତନ୍ତ୍ର ହେଉଛି ଜର୍ମାନୀର ପ୍ରଥମ ଗଣତାନ୍ତ୍ରିକ ସରକାର, ଯାହା 1919ରୁ 1933 ପର୍ଯ୍ୟନ୍ତ ରହିଥିଲା। ଏହା ପ୍ରଥମ ବିଶ୍ୱଯୁଦ୍ଧ ପରେ ଆରମ୍ଭ ହୋଇଥିଲା। ତାପରେ ପ୍ରଶ୍ନ ନମ୍ବର 9ରେ ଅଛି ଦେଖନ୍ତୁ, ଗଣଶିକ୍ଷା କ'ଣ? ଗଣଶିକ୍ଷା କ'ଣ? ତ ଉତ୍ତର ହେଉଛି କ'ଣ ନା, ଗଣଶିକ୍ଷା ହେଉଛି ସେହି ପ୍ରଣାଳୀ ଯେଉଁଥିରେ ସମାଜର ସମସ୍ତ ଲୋକଙ୍କୁ, ଧନୀ କିମ୍ବା ଗରିବ, ପୁରୁଷ କିମ୍ବା ନାରୀ, ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ପ୍ରଦାନ କରାଯାଇଥାଏ, ତାହାକୁ ଗଣଶିକ୍ଷା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 10ରେ ଅଛି, ଇ ବି ଟେଲର କିଏ? ଇ ବି ଟେଲର କିଏ? ତ ଉତ୍ତରରେ ଆପଣ ଲେଖିବେ, ଇ ବି ଟେଲର ଜଣେ ପ୍ରସିଦ୍ଧ ଇଂରେଜ ସମାଜଶାସ୍ତ୍ରୀ, ନୃତତ୍ତ୍ୱବିଦ ରହିଥିଲେ। ସେ ନୃତତ୍ତ୍ୱ ଶାସ୍ତ୍ରର ଜନକ ବା ପିତା ଭାବରେ ପରିଚିତ ଅଟନ୍ତି। ସେ ସଂସ୍କୃତି ବିଷୟରେ ପ୍ରଥମ ବୈଜ୍ଞାନିକ ପରିଭାଷା ଦେଇଥିଲେ। ତ ଏହା ଥିଲା ଆପଣମାନଙ୍କର ପାର୍ଟ 2ରେ ଥିବା ସମସ୍ତ 2 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର। ଏବେ ଆମେ ଦେଖିବା ପାର୍ଟ 3। ତ ପାର୍ଟ 3ରେ ମଧ୍ୟ ଆପଣମାନଙ୍କ ପାଇଁ 10ଟି ପ୍ରଶ୍ନ ରହିଛି। ସେଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି ଆଠଟିର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଦୁଇ, ସରି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ ଲେଖାଏଁ। ତ ପ୍ରଥମ ପ୍ରଶ୍ନ ରହିଛି ପାର୍ଟ 3ର, ଦେଖନ୍ତୁ, 1911 ମସିହା ଇଂଲଣ୍ଡ ସଂସଦ ଆଇନ ସମ୍ପର୍କରେ ଆଲୋଚନା କର। 1911 ମସିହା ଇଂଲଣ୍ଡ ସଂସଦ ଆଇନ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ, ଇଂଲଣ୍ଡର ସାମ୍ବିଧାନିକ ଇତିହାସରେ 1911 ମସିହାର ସଂସଦ ଆଇନ ଏକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ବ୍ରିଟିଶ ସଂସଦର ଉପର ସଦନ ବା ହାଉସ୍ ଅଫ୍ ଲର୍ଡସର ଶକ୍ତିକୁ ସୀମିତ କରି ତଳ ସଦନ ବା ହାଉସ୍ ଅଫ୍ କମନ୍ସକୁ ଅଧିକ ଶକ୍ତିଶାଳୀ କରିବା। ଏହି ଆଇନ ପାସ୍ ହେବା ପଛରେ 1909 ମସିହା ପିପୁଲ ବଜେଟ୍ ବିବାଦ ମୁଖ୍ୟ କାରଣ ଥିଲା। ହାଉସ୍ ଅଫ୍ ଲର୍ଡସ ଏହି ବଜେଟକୁ ଅସ୍ୱୀକାର କରିଥିଲା, ଯାହା ରାଜନୈତିକ ସଙ୍କଟ ସୃଷ୍ଟି କଲା ଏବଂ ଏହାପରେ ଏଚ୍ ଏଚ୍ ଆସ୍କ୍ୱିଥ୍ ନେତୃତ୍ୱରେ ସରକାର ଏହି ଆଇନକୁ ଆଣିଥିଲା। 1911 ଆଇନ ଅନୁସାରେ ହାଉସ୍ ଅଫ୍ ଲର୍ଡସ ଆର୍ଥିକ ବିଲ୍କୁ ଅଟକାଇ ପାରିବ ନାହିଁ। ସେମାନେ କେବଳ ଏକ ମାସ ପର୍ଯ୍ୟନ୍ତ ଡେରି କରିପାରିବେ। ସାଧାରଣ ବିଲ୍ ମାମଲାରେ ସେମାନଙ୍କର ଭେଟୋ ଶକ୍ତିକୁ 2 ବର୍ଷ ପର୍ଯ୍ୟନ୍ତ ବିଳମ୍ବ କରିବାରେ ସୀମିତ କରାଗଲା ଏବଂ ଏହା ଫଳରେ ହାଉସ୍ ଅଫ୍ କମନ୍ସର ପ୍ରାଧାନ୍ୟ ବୃଦ୍ଧି ପାଇଲା। ଏହା ସହିତ ସଂସଦର ସମୟକାଳ 7 ବର୍ଷରୁ କମାଇ 5 ବର୍ଷ କରାଗଲା। ଏହା ଲୋକତାନ୍ତ୍ରିକ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିଥିଲା ଏବଂ ଲୋକମତ ଅଧିକ ମହତ୍ଵ ହୋଇଥିଲା। ଏହି ସଂସଦ ଆଇନ 1911 ବ୍ରିଟେନରେ ଲୋକତନ୍ତ୍ର ଉନ୍ନତିରେ ଏକ ମୁଖ୍ୟ ପଦକ୍ଷେପ ଥିଲା। ଏହାଦ୍ୱାରା ଉପର ସଦନର ଅଧିକାର କମିଲା ଏବଂ ନିର୍ବାଚନ ଦ୍ୱାରା ଚୟନିତ ସଦନର ଶକ୍ତି ବଢ଼ିଲା, ଯାହା ଆଧୁନିକ ସଂସଦୀୟ ଲୋକତନ୍ତ୍ରକୁ ମଜବୁତ ମଧ୍ୟ କରିଥିଲା। ତାପରେ ପ୍ରଶ୍ନ ନମ୍ବର 2ରୁ ଅଛି, ମୁକ୍ତିଦାତା ଜାରଙ୍କ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ, ରୁଷିଆର ଇତିହାସରେ ମୁକ୍ତିଦାତା ଜାର ଭାବରେ ପରିଚିତ ହେଲେ ଆଲେକ୍ଜାଣ୍ଡାର ଦ୍ୱିତୀୟ। ସେ 1855ରୁ 1881 ପର୍ଯ୍ୟନ୍ତ ରୁଷିଆର ଜାର ଥିଲେ। ତାଙ୍କର ଶାସନ କାଳରେ ସବୁଠାରୁ ମହତ୍ୱପୂର୍ଣ୍ଣ କାମ ହେଉଛି 1861 ମସିହାରେ କୃଷକମାନଙ୍କୁ ଦାସତ୍ୱରୁ ମୁକ୍ତ କରିବା, ଯାହାକୁ ସେ କରିଥିଲେ। ଏହି କାରଣରୁ ସେ ମୁକ୍ତିଦାତା ଜାର ଭାବରେ ପରିଚିତ ହେଲେ। ସେହି ସମୟରେ ରୁଷିଆରେ କୃଷିଦାସମାନେ ଜମିଦାରମାନଙ୍କ ଅଧୀନରେ ରହୁଥିଲେ ଏବଂ ସେମାନଙ୍କର କୌଣସି ସ୍ୱାଧୀନତା ରହିନଥିଲା। ଏହି ଅନ୍ୟାୟ ପ୍ରଥାକୁ ଅନୁଭବ କରି ଜାର ଆଲେକ୍ଜାଣ୍ଡାର ଦ୍ୱିତୀୟ ସେମାନଙ୍କୁ ମୁକ୍ତ କରିବା ପାଇଁ ସାହସିକ ପଦକ୍ଷେପ ନେଇଥିଲେ। ଏହାଦ୍ୱାରା ଲକ୍ଷାଧିକ କୃଷକ ସ୍ୱାଧୀନତା ଲାଭ କଲେ ଏବଂ ନିଜ ଜୀବନକୁ ଉନ୍ନତ କରିବାର ଅବସର ପାଇଥିଲେ। ତାଙ୍କର ଶାସନ କାଳରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୁଧାର ମଧ୍ୟ କରାଗଲା, ଯଥା ନ୍ୟାୟ ପ୍ରଣାଳୀର ସୁଧାର, ଶିକ୍ଷାର ବିକାଶ, ସେନାର ପୁନର୍ଗଠନ ଇତ୍ୟାଦି। ଏହି ସମସ୍ତ ପଦକ୍ଷେପ ରୁଷିଆକୁ ଆଧୁନିକତା ଦିଗରେ ଆଗେଇ ନେଇଥିଲା। କିନ୍ତୁ ତାଙ୍କର ସମସ୍ତ ସୁଧାର ସତ୍ତ୍ୱେ କିଛି ଲୋକ ସନ୍ତୁଷ୍ଟ ହୋଇନଥିଲେ। ବିପ୍ଳବୀ ଗୋଷ୍ଠୀମାନେ ତାଙ୍କ ବିରୋଧରେ ଚଳଚଳ କରିଥିଲେ ଏବଂ 1821 ମସିହାରେ ତାଙ୍କୁ ସେମାନେ ହତ୍ୟା କରିଥିଲେ। ଆଲେକ୍ଜାଣ୍ଡାର ଦ୍ୱିତୀୟ ରୁଷିଆ ତାଙ୍କର ସାହସିକ ସୁଧାର ଏବଂ କୃଷକମାନଙ୍କୁ ମୁକ୍ତ କରିବା ପାଇଁ ଇତିହାସରେ ମୁକ୍ତିଦାତା ଜାର ଭାବରେ ଅମର ହୋଇ ରହିଛନ୍ତି। ତାପରେ ପ୍ରଶ୍ନ ନମ୍ବର 3ରେ ଅଛି, ଲେନିନଙ୍କ ନୂତନ ଅର୍ଥନୈତିକ ନୀତି ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ଲେନିନଙ୍କ ନୂତନ ଅର୍ଥନୈତିକ ନୀତି ରୁଷିଆର ଅର୍ଥନୈତିକ ସଙ୍କଟକୁ ସମାଧାନ କରିବା ପାଇଁ 1921 ମସିହାରେ ପ୍ରବର୍ତ୍ତନ କରାଯାଇଥିଲା। ଏହି ନୀତିକୁ ଭ୍ଲାଦିମିର ଲେନିନ ଆରମ୍ଭ କରିଥିଲେ। 1917ର ବିପ୍ଳବ ପରେ ଗୃହଯୁଦ୍ଧ ନୀତିର ପ୍ରଭାବରେ ଦେଶର କୃଷି, ଶିଳ୍ପ ଓ ବାଣିଜ୍ୟ ବ୍ୟବସ୍ଥାର ଦୁର୍ବଳ ହୋଇପଡ଼ିଲା। ଏହି ନୂତନ ଅର୍ଥନୈତିକ ନୀତି ଏକ ମିଶ୍ର ଅର୍ଥନୀତି ପ୍ରଣାଳୀ ଥିଲା, ଯେଉଁଥିରେ ସମାଜବାଦୀ ଓ ପୁଞ୍ଜିବାଦୀ ଦୁହେଁ ଉପାଦାନ କରି ରହି ଦୁହିଁଙ୍କର ଉପାଦାନ ରହିଥିଲା। ଏହି ନୀତି ଅନୁଯାୟୀ କୃଷକମାନେ ନିଜ ଉତ୍ପାଦନର ଅତିରିକ୍ତ ଅଂଶକୁ ବଜାରରେ ବିକ୍ରି କରିପାରୁଥିଲେ। ପୂର୍ବରୁ ସରକାର ସମସ୍ତ ଧାନ ଜବରଦସ୍ତି ନେଉଥିଲେ, କିନ୍ତୁ ଏହି ନୂତନ ଅର୍ଥନୈତିକ ନୀତିରେ କେବଳ କର ବା ଟାକ୍ସ ନିଆଯାଉଥିଲା। ଶିଳ୍ପ କ୍ଷେତ୍ରରେ ଛୋଟ ଓ ମଧ୍ୟମ ଶିଳ୍ପଗୁଡ଼ିକୁ ବ୍ୟକ୍ତିଗତ ମାଲିକରେ ରଖିବାକୁ ଅନୁମତି ଦିଆଗଲା, କିନ୍ତୁ ବଡ଼ ଶିଳ୍ପ, ବ୍ୟାଙ୍କ ଓ ପରିବହନ ବ୍ୟବସ୍ଥା ସରକାରଙ୍କ ନିୟନ୍ତ୍ରଣରେ ରହିଲା। ବ୍ୟାପାର ଓ ବଜାର ବ୍ୟବସ୍ଥାକୁ ମଧ୍ୟ କିଛି ସ୍ୱାଧୀନତା ଯାଇଥିଲା, ଯାହା ଅର୍ଥନୈତିକ ଗତିଶୀଳତାକୁ ବଢ଼ାଇଲା। ଏହି ନୀତିର ପରିଣାମରେ ରୁଷିଆର ଅର୍ଥନୀତି ଶୀଘ୍ର ସୁଧୁରିଲା, କୃଷି ଉତ୍ପାଦନ ବଢ଼ିଲା, ଶିଳ୍ପର ପୁନରୁଦ୍ଧାର ହେଲା, ଲୋକମାନଙ୍କର ଜୀବନମାନ ଉନ୍ନତ ହେଲା। ତଥାପି କିଛି କମ୍ୟୁନିଷ୍ଟ ନେତାମାନେ ଏହାକୁ ପୁଞ୍ଜିବାଦ ପ୍ରତି ଏକ ପଛ ପଦକ୍ଷେପ ବୋଲି ସେମାନେ ଏହାକୁ ଆଲୋଚନା ମଧ୍ୟ କରିଥିଲେ। ତାପରେ ପ୍ରଶ୍ନ ନମ୍ବର 4ରେ ଅଛି, କାର୍ଲମାର୍କ୍ସଙ୍କ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, କାର୍ଲମାର୍କ୍ସ ଏକ ପ୍ରସିଦ୍ଧ ଜର୍ମାନୀ ଦାର୍ଶନିକ, ଅର୍ଥନୀତିବିଦ ଏବଂ ସମାଜ ସଂସ୍କାରକ ରହିଥିଲେ। ସେ 1818 ମସିହା ମଇ 5 ତାରିଖରେ ଜର୍ମାନୀର ଟ୍ରିୟର ସହରରେ ଜନ୍ମଗ୍ରହଣ କରିଥିଲେ। ମାର୍କ୍ସ ତାଙ୍କ ଜୀବନରେ ସମାଜର ଅସମାନତା, ଶ୍ରେଣୀ ସଂଘର୍ଷ ଓ ପୁଞ୍ଜିବାଦୀ ପ୍ରଣାଳୀର ଦୁର୍ବଳତାକୁ ଗଭୀର ଭାବରେ ଅଧ୍ୟୟନ କରିଥିଲେ। ସେ ତାଙ୍କ ସହପାଠୀ ଓ ମିତ୍ର ଫ୍ରେଡରିକ ଏଙ୍ଗେଲ୍ସଙ୍କ ସହ ମିଶି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ନାମକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେମାନେ କମ୍ୟୁନିଷ୍ଟ ଧାରଣାକୁ ସ୍ପଷ୍ଟ କରିଥିଲେ। ମାର୍କ୍ସଙ୍କ ମତ ଅନୁସାରେ ସମାଜର ଇତିହାସ ମୁଖ୍ୟତଃ ଶ୍ରେଣୀ ସଂଘର୍ଷର ଇତିହାସ। ସେ କହିଥିଲେ ଯେ ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରନ୍ତି ଏବଂ ଏହା ଫଳରେ ସମାଜରେ ଅସମାନତା ବଢ଼ିଥାଏ। ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ଦାସ କ୍ୟାପିଟାଲରେ ସେ ପୁଞ୍ଜିବାଦୀ ବ୍ୟବସ୍ଥାର ଗଭୀର ବିଶ୍ଳେଷଣ କରିଥିଲେ। ସେ କହିଥିଲେ ଯେ ଶ୍ରମିକମାନେ ଏକତ୍ର ହୋଇ ଶୋଷଣ ବିରୁଦ୍ଧରେ ସଂଘର୍ଷ କରିବା ଉଚିତ। ତାଙ୍କ ଧାରଣାରୁ ସମାଜବାଦ ଏବଂ କମ୍ୟୁନିଷ୍ଟ ଧାରାର ଉଦ୍ଭବ ହୋଇଥିଲା। କାର୍ଲମାର୍କ୍ସଙ୍କ ଚିନ୍ତାଧାରା ପୃଥିବୀର ଅନେକ ଦେଶରେ ରାଜନୈତିକ ଏବଂ ସାମାଜିକ ଆନ୍ଦୋଳନକୁ ମଧ୍ୟ ପ୍ରେରିତ କରିଥିଲା। ତାଙ୍କର ଧାରଣା ଆଜି ମଧ୍ୟ ସମାଜ ବିଶ୍ଳେଷଣରେ ଗୁରୁତ୍ୱପୂର୍ଣ୍ଣ। ସେ 1883 ମସିହା ମାର୍ଚ୍ଚ 14 ତାରିଖରେ ପରଲୋକ କରିଥିଲେ, କିନ୍ତୁ ତାଙ୍କ ଧାରଣା ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ ରହିଅଛି। ପ୍ରଶ୍ନ ନମ୍ବର 5ରେ ଅଛି, ଲୋକାର୍ଣ୍ଣ ଚୁକ୍ତି କ'ଣ? ଲୋକାର୍ଣ୍ଣ ଚୁକ୍ତି କ'ଣ? ତ ଉତ୍ତରରେ ଆପଣମାନେ ଲେଖିବେ, ଲୋକାର୍ଣ୍ଣ ଚୁକ୍ତି 1925 ମସିହାରେ ସୁଇଜରଲ୍ୟାଣ୍ଡର ଲୋକାର୍ଣ୍ଣ ନଗରରେ ସାଇନ୍ ହୋଇଥିଲା ବା ସ୍ୱାକ୍ଷର ହୋଇଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମାଳାର ସମୂହ ଅଟେ ଏହା। ଏହା ପ୍ରଥମ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଶାନ୍ତି ଓ ସ୍ଥିରତା ପାଇଁ ଏକ ମହତ୍ୱପୂର୍ଣ୍ଣ ପ୍ରୟାସ ଥିଲା। ଏହି ସମ୍ମତିରେ ଜର୍ମାନୀ, ଫ୍ରାନ୍ସ, ବେଲଜିୟମ, ବ୍ରିଟେନ ଓ ଇଟାଲୀ ଭାଗ ନେଇଥିଲେ। ଏହି ସମ୍ମତିର ପ୍ରମୁଖ ନେତାମାନେ ମଧ୍ୟ ଯୋଗ ଦେଇଥିଲେ ବିଭିନ୍ନ ଦେଶରୁ, ଯେପରିକି ଜର୍ମାନୀ, ଫ୍ରାନ୍ସ, ବ୍ରିଟେନରୁ ସେମାନେ ଯୋଗ ଦେଇଥିଲେ। ୟୁରୋପରେ ଶାନ୍ତିପୂର୍ଣ୍ଣ ସମ୍ପର୍କ ଗଢ଼ିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏହି ଲୋକାର୍ଣ୍ଣ ଚୁକ୍ତିର ମୁଖ୍ୟ ବିଷୟ ହେଉଛି, ଜର୍ମାନୀ ତାଙ୍କର ପଶ୍ଚିମ ସୀମାକୁ ମାନିଲା ଏବଂ ଫ୍ରାନ୍ସ ବେଲଜିୟମ ସହିତ ସଂଘର୍ଷ ନ କରିବାକୁ ଆଶ୍ୱାସନା ଦେଲା। ବ୍ରିଟେନ ଓ ଇଟାଲୀ ଏହାର ଗ୍ୟାରେଣ୍ଟର ଭାବରେ କାମ କରିଥିଲେ। ଏହାଦ୍ୱାରା ଯୁଦ୍ଧର ସମ୍ଭାବନା କମିଲା ଏବଂ ଦେଶମାନଙ୍କ ମଧ୍ୟରେ ଭରସା ବଢ଼ିଥିଲା। ଏହି ଚୁକ୍ତିର ଫଳରେ ଜର୍ମାନୀ 1926 ମସିହାରେ ଲିଗ୍ ଅଫ୍ ନେସନର ସଦସ୍ୟ ହେବାର ସୁଯୋଗ ପାଇଲା। ଏହା ୟୁରୋପରେ ଶାନ୍ତିର ଏକ ନୂତନ ଯୁଗ ଆଣିଥିଲା, ଯାହାକୁ ଲୋକାର୍ଣ୍ଣ ସ୍ପିରିଟ ବୋଲି କୁହାଯାଏ। ତଥାପି ଏହି ସମ୍ମତି ସମସ୍ତ ସମସ୍ୟାର ସମାଧାନ କରିପାରିନଥିଲା, ବିଶେଷ କରି ପୂର୍ବ ସୀମା ସମସ୍ୟାର ରହିଥିଲା। ତେଣୁକରି ପରବର୍ତ୍ତୀ ସମୟରେ ୟୁରୋପ ପୁନର୍ବାର ଯୁଦ୍ଧ ହୋଇଥିଲା। ତାପରେ ଅଛି ପ୍ରଶ୍ନ ନମ୍ବର 6ରେ, ଇଟାଲୀରେ ଫାସିବାଦର ଅଭ୍ୟୁଦୟ ସମ୍ପର୍କରେ ଆଲୋଚନା କର। ଇଟାଲୀରେ ଫାସିବାଦର ଅଭ୍ୟୁଦୟ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ଇଟାଲୀରେ ଫାସିବାଦର ଅଭ୍ୟୁଦୟ ବିଂଶ ଶତାବ୍ଦୀର ଆରମ୍ଭରେ ଘଟିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଆର୍ଥିକ, ସାମାଜିକ ଓ ରାଜନୈତିକ ସମସ୍ୟାରେ ପଡ଼ିଥିଲା। ଯୁଦ୍ଧରେ ବିଜୟ ହେଲେ ମଧ୍ୟ ଇଟାଲୀ ଆଶା କରିଥିବା ଭୂମି ଓ ଲାଭ ସେ ପାଇନଥିଲା, ଯାହାକୁ ମ୍ୟୁଚୁଆଲ ଭିକ୍ଟୋରି ବୋଲି କୁହାଯାଏ। ଏହା ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କଲା। ଏହି ପରିସ୍ଥିତିରେ ବେନିତୋ ମୁସୋଲିନି ଫାସିବାଦୀ ଆନ୍ଦୋଳନକୁ ଆଗକୁ ଆଣିଲେ। 1919 ମସିହାରେ ସେ ଫାସିଷ୍ଟ ଡି କମ୍ବାଟିମେଣ୍ଟୋ ଗଠନ କରିଥିଲେ। ତାଙ୍କ ଦଳ ଶକ୍ତି, ଶାସନ ଓ ଜାତୀୟତାକୁ ଗୁରୁତ୍ୱ ଦେଇଥିଲା। ସେ କମ୍ୟୁନିଷ୍ଟ ଓ ସୋସିଆଲିଜିମମାନଙ୍କୁ ବିରୋଧ କରିଥିଲେ ଏବଂ ଲୋକମାନଙ୍କୁ ଶକ୍ତିଶାଳୀ ସରକାରର ପ୍ରତିଶ୍ରୁତି ଦେଇଥିଲେ। 1922 ମସିହାରେ ମାର୍ଚ୍ଚ ଅନ୍ ରୋମ୍ ଘଟଣା ମାଧ୍ୟମରେ ମୁସୋଲିନି ଶାସନରେ ଆସିଥିଲେ। ରାଜା ଭିକ୍ଟର ଇମାନୁଏଲ ତୃତୀୟ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ। ପରେ ସେ ଧୀରେ ଧୀରେ ସମସ୍ତ ଶକ୍ତି ନିଜ ହାତକୁ ନେଇ ଏକ ଏକଛତ୍ରବାଦୀ ଶାସନ ସ୍ଥାପନ କରିଥିଲେ। ଫାସିବାଦର ଉଦୟର କାରଣ ମଧ୍ୟରେ ଆର୍ଥିକ ସଙ୍କଟ, ବେରୋଜଗାରୀ, ରାଜନୈତିକ ଅସ୍ଥିରତା ଏବଂ ଲୋକମାନଙ୍କର ଅସନ୍ତୋଷ ପ୍ରମୁଖ ଥିଲା। ତେଣୁ ଫାସିବାଦ ଶକ୍ତିଶାଳୀ ନେତୃତ୍ୱ, ଜାତୀୟତା ଓ ଅନୁଶାସନକୁ ଗୁରୁତ୍ୱ ଦେଇଥିଲା। ତାପରେ ପ୍ରଶ୍ନ ନମ୍ବର 7ରେ ଅଛି, ଦେଖନ୍ତୁ, ପ୍ରଜାତିର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, On the Origin of Species ହେଉଛି ବିଶିଷ୍ଟ ବିଜ୍ଞାନୀ ଚାର୍ଲସ ଡାରୱିନଙ୍କ ଦ୍ୱାରା 1859 ମସିହାରେ ଲିଖିତ ଏକ ଅତ୍ୟନ୍ତ ପ୍ରଭାବଶାଳୀ ପୁସ୍ତକ। ଏହି ପୁସ୍ତକରେ ଡାରୱିନ ପ୍ରାକୃତିକ ବିଚୟନ ତତ୍ତ୍ୱକୁ ପ୍ରସ୍ତୁତ କରିଥିଲେ, ଯାହା ଜୀବଜଗତର ବିକାଶ ବିଷୟରେ ନୂତନ ଧାରଣା ଦେଇଥିଲା। ଡାରୱିନଙ୍କ ମତ ଅନୁସାରେ ପୃଥିବୀରେ ଥିବା ସମସ୍ତ ଜୀବଜାତି ଓ ଏକ ସାଧାରଣ ପୂର୍ବଜରୁ ଦୀର୍ଘ ସମୟ ଧରି କ୍ରମାଗତ ପରିବର୍ତ୍ତନ ମାଧ୍ୟମରେ ଉତ୍ପନ୍ନ ହୋଇଛି। ପ୍ରତ୍ୟେକ ପ୍ରଜାତିରେ ସ୍ୱାଭାବିକ ଭାବେ କିଛି ଭିନ୍ନତା ଦେଖାଯାଏ। ପରିବେଶ ସହିତ ଭଲ ମେଳ ଖାଇବାରୁ ଜୀବମାନେ ବଞ୍ଚିଥାନ୍ତି ଓ ପ୍ରଜନନ କରି ତାଙ୍କର ଗୁଣଗୁଡ଼ିକୁ ପରବର୍ତ୍ତୀ ପିଢ଼ିକୁ ପଠାନ୍ତି। ଏହାକୁ ସର୍ଭାଇଭାଲ ଅଫ the fittest ବୋଲି କୁହାଯାଏ। ଡାରୱିନ ତାଙ୍କର ଏହି ଧାରଣାକୁ HMS beagle ନାମକ ଜାହାଜରେ କରାଯାଇଥିବା ଭ୍ରମଣ ସମୟରେ ସଂଗୃହୀତ ପ୍ରମାଣ ଉପରେ ଆଧାର କରିଥିଲେ। ବିଶେଷ କରି ସେ ପକ୍ଷୀମାନଙ୍କର ଚାଞ୍ଚର ଭିନ୍ନତା ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ଏହି ପୁସ୍ତକ ପ୍ରକାଶ ପାଇବା ପରେ ସମାଜରେ ବିଶେଷ ଚର୍ଚ୍ଚା ଓ ବିବାଦ ସୃଷ୍ଟି ହୋଇଥିଲା, କାରଣ ଏହା ପାରମ୍ପରିକ ଧାର୍ମିକ ଧାରଣାକୁ ଚ୍ୟାଲେଞ୍ଜ କରିଥିଲା। କିନ୍ତୁ ପରେ ଏହା ବୈଜ୍ଞାନିକ ଭାବେ ଗ୍ରହଣ ହୋଇଥିଲା। ତାପରେ ପ୍ରଶ୍ନ ନମ୍ବର 8ରୁ ଅଛି, ଇଟାଲୀର ଇଥିଓପିଆ ଅଭିଯାନ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ଇଟାଲୀ ଦ୍ୱାରା ଇଥିଓପିଆ ଆକ୍ରମଣ 1935ରୁ 36 ବିଶ୍ୱ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଇଟାଲୀ ଆଫ୍ରିକାରେ ତାଙ୍କର ଉପନିବେଶ ବିସ୍ତାର ପାଇଁ ଇଥିଓପିଆ ଉପରେ ଆକ୍ରମଣ କରିଥିଲା। ସେ ସମୟରେ ଇଥିଓପିଆ ଏକ ସ୍ୱାଧୀନ ଦେଶ ଥିଲା ଏବଂ ଏହାର ଏମ୍ପରର ହେଲେ ସେଲାସିଙ୍କ ଶାସନରେ ରହିଥିଲେ। 1935 ମସିହାରେ ଇଟାଲୀ ତାଙ୍କର ସେନାକୁ ଇଥିଓପିଆରେ ପଠାଇ ଯୁଦ୍ଧ ଆରମ୍ଭ କଲା। ଇଟାଲୀୟ ସେନା ଆଧୁନିକ ଅସ୍ତ୍ର ଓ ବିମାନ ବ୍ୟବହାର କରିଥିଲା, ଯେଉଁଠାରେ ଇଥିଓପିଆ ସେନା ତୁଳନାତ୍ମକ ଦୁର୍ବଳ ରହିଥିଲା। ଏହାର ଫଳସ୍ୱରୂପ ଇଟାଲୀ ଶୀଘ୍ର ବିଜୟ ଲାଭ କରି 1936 ମସିହାରେ ଇଥିଓପିଆକୁ ନିଜ ଦଖଲକୁ କଲା ଏବଂ ତାହାକୁ ତାଙ୍କର ଉପନିବେଶ ବୋଲି ଘୋଷଣା କଲା ଇଥିଓପିଆକୁ। ଏହି ଆକ୍ରମଣ ଲିଗ୍ ଅଫ୍ ନେସନର ଦୃଷ୍ଟିରେ ଅନ୍ୟାୟ ଥିଲା। ସଂଘ ଇଟାଲୀ ବିରୋଧରେ ଅର୍ଥନୈତିକ ପ୍ରତିବନ୍ଧକ ଲାଗୁ କରିଥିଲେ ମଧ୍ୟ ସେଥିରେ ବହୁତ ପ୍ରଭାବ ପଡ଼ିଲା ନାହିଁ। ବ୍ରିଟେନ ଓ ଫ୍ରାନ୍ସ ମଧ୍ୟ ସଠିକ ଭାବେ ହସ୍ତକ୍ଷେପ କରିପାରିଲେ ନାହିଁ। ଇଥିଓପିଆ ଆକ୍ରମଣ ଫଳରେ ବିଶ୍ୱରେ ଫାସିବାଦର ଆକ୍ରମଣାତ୍ମକ ନୀତି ପ୍ରକାଶ ପାଇଲା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରୁ ଗୋଟିଏ ଥିଲା। ଏହା ସହିତ ଲିଗ୍ ଅଫ୍ ନେସନର ଅସଫଳତା ମଧ୍ୟ ଏଥିରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ନମ୍ବର 9ରେ ଅଛି, ପ୍ରଥମ ବିଶ୍ୱଯୁଦ୍ଧରେ ସମ୍ବାଦପତ୍ରର ଭୂମିକା ସମ୍ପର୍କରେ ଆଲୋଚନା କର। ତ ଉତ୍ତର ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ 1914ରୁ ଆରମ୍ଭ ହୋଇ 1918ରେ ଶେଷ ହୋଇଥିଲା। ଏହି ସମୟରେ ପ୍ରେସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ ସମ୍ବାଦପତ୍ର, ପୋଷ୍ଟର, ପ୍ରଚାରପତ୍ର ଓ ରେଡ଼ିଓ ମାଧ୍ୟମରେ ସରକାର ଲୋକମାନଙ୍କ ମନୋଭାବକୁ ପ୍ରଭାବିତ କରୁଥିଲେ। ପ୍ରଥମେ ପ୍ରେସ୍ ଯୁଦ୍ଧ ପକ୍ଷରେ ଜନମତ ସୃଷ୍ଟି କରିବାରେ ବଡ଼ ଭୂମିକା ନେଇଥିଲା।
ବିଭିନ୍ନ ଦେଶର ସରକାରମାନେ ପ୍ରେସକୁ ବ୍ୟବହାର କରି ଜାତୀୟତାବାଦୀ ଭାବନା ବଢ଼ାଇଥିଲେ ଏବଂ ଲୋକଙ୍କୁ ଯୁଦ୍ଧକୁ ସମର୍ଥନ କରିବାକୁ ପ୍ରେରିତ ମଧ୍ୟ କରୁଥିଲେ। ଶତ୍ରୁ ଦେଶମାନଙ୍କ ବିଷୟରେ ଖରାପ ଛବି ତିଆରି କରି ଲୋକମାନଙ୍କ ମନରେ ଘୃଣାଭାବ ସୃଷ୍ଟି କରାଯାଉଥିଲା। ଦ୍ୱିତୀୟତଃ, ପ୍ରେସ୍ ଯୁଦ୍ଧ ସମ୍ବନ୍ଧୀୟ ସମ୍ବାଦପତ୍ର ପ୍ରସାର କରୁଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନଥିଲା। ଅନେକ ସମୟରେ ସରକାର ସେନ୍ସରସିପ୍ ଲାଗୁ କରି ସତ୍ୟ ସୂଚନାକୁ ଲୁଚାଇ ମଧ୍ୟ ଦେଉଥିଲେ ପ୍ରେସ୍ ଉପରେ କଟକଣା ଲାଗୁ କରି, ଯାହାଫଳରେ ଲୋକମାନେ ଯୁଦ୍ଧର କଠିନ ପରିସ୍ଥିତି ବିଷୟରେ ସଠିକ ଧାରଣା ପାଇପାରୁନଥିଲେ। ତୃତୀୟତଃ, ପ୍ରେସ୍ ଯୁଦ୍ଧ ପାଇଁ ଧନ ସଂଗ୍ରହ ଓ ସେନାରେ ଭର୍ତ୍ତି ପାଇଁ ପ୍ରଚାର କରୁଥିଲା। ବିଭିନ୍ନ ପୋଷ୍ଟର ଓ ବିଜ୍ଞାପନ ମାଧ୍ୟମରେ ଯୁବକମାନଙ୍କୁ ସେନାରେ ଯୋଗ ଦେବାକୁ ଉତ୍ସାହିତ ମଧ୍ୟ କରୁଥିଲା। ପ୍ରେସ୍ ଲୋକମାନଙ୍କ ମନୋବଳ ବଢ଼ାଇବା ସହାୟତା କରୁଥିଲା ଏବଂ ଜିତିବାର କାହାଣୀ ଓ ସାହସିକତା ଘଟଣା ପ୍ରକାଶ କରି ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ମଧ୍ୟ ଜାଗ୍ରତ କରୁଥିଲା। ତାପରେ ପ୍ରଶ୍ନ ନମ୍ବର 10ରେ ଅଛି ଦେଖନ୍ତୁ, ଶେଷ ପ୍ରଶ୍ନ, ସମାଜ ବିଜ୍ଞାନ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ, ସମାଜ ଶାସ୍ତ୍ର ହେଉଛି ମାନବ ସମାଜର ସମ୍ପର୍କ, ସଂସ୍ଥା ଓ ସାମାଜିକ ବ୍ୟବହାର ବୈଜ୍ଞାନିକ ଅଧ୍ୟୟନ। ଏହି ବିଷୟରେ ଲୋକମାନେ କିପରି ଏକାଠି ବାସ କରନ୍ତି, ସମାଜର ଗଠନ କେମିତି ହୁଏ ଏବଂ ସମାଜରେ ଘଟୁଥିବା ପରିବର୍ତ୍ତନକୁ ବୁଝାଏ। ଏହି ସମାଜ ବିଜ୍ଞାନ ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ନିୟମ, ପ୍ରଥା, ଆଚରଣ ଓ ସଂସ୍କୃତିକୁ ବିଶ୍ଳେଷଣ କରିବା। ଏହା ଆମକୁ ଜଣାଇଥାଏ କିପରି ପରିବାର, ଶିକ୍ଷା, ଧର୍ମ, ଅର୍ଥନୀତି ଓ ରାଜନୀତି ଭଳି ସାମାଜିକ ସଂସ୍ଥାମାନେ କାମ କରନ୍ତି। ସେଥିପାଇଁ ଏହା ଅସମାନତା, ଗରିବ, ଅପରାଧ, ଜାତିବାଦ ଓ ଲିଙ୍ଗଗତ ବୈଷମ୍ୟତା ପରି ସମସ୍ୟାମାନଙ୍କୁ ମଧ୍ୟ ଅଧ୍ୟୟନ କରିଥାଏ। ଏହି ସମାଜ ବିଜ୍ଞାନ ଆମକୁ ସଚେତନ ନାଗରିକ ଭାବରେ ଗଢ଼ି ତୋଳେ। ଏହା ମାନବ ମଧ୍ୟରେ ସମ୍ବନ୍ଧ ବୁଝିବାରେ ସାହାଯ୍ୟ କରେ ଏବଂ ସମାଜରେ ସହଯୋଗ ଓ ସମନ୍ୱୟ ବଢ଼ାଇଥାଏ। ଏହା ଜ୍ଞାନ ଦ୍ୱାରା ସମାଜର ସଦସ୍ୟମାନଙ୍କୁ ଏହା କିଛି ଶିକ୍ଷା ମଧ୍ୟ ଦେଇଥାଏ। ତ ଏହା ଥିଲା ଆପଣମାନଙ୍କର ପାର୍ଟ 3 ରହିଥିବା ସମସ୍ତ 3 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର। ତାପରେ ହେଉଛି ଆପଣମାନଙ୍କର ପାର୍ଟ 4। ପାର୍ଟ 4ରେ ଆପଣମାନଙ୍କର ରହିଛି ଲଙ୍ଗ କ୍ୱେଶ୍ଚିନ୍ ବିଭାଗ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 7 ମାର୍କ ଲେଖାଏଁ। ତ ପ୍ରଶ୍ନ ନମ୍ବର 4ରେ ଅଛି, 1867 ମସିହା ସଂସ୍କାର ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଆଲୋଚନା କର କିମ୍ବା ସମାଜବାଦର ଅର୍ଥ କ'ଣ, ପ୍ରାରମ୍ଭିକ ପର୍ଯ୍ୟାୟ, ସମାଜବାଦୀ ଚିନ୍ତାଧାରାର ବିକାଶ ସମ୍ବନ୍ଧରେ ଆଲୋଚନା କର। ଏଇ ଦୁଇଟି ପ୍ରଶ୍ନରୁ ଆପଣମାନେ ଯେକୌଣସି ଗୋଟିଏର ଉତ୍ତର କରିପାରିବେ। ତାପରେ ପ୍ରଶ୍ନ ନମ୍ବର 5ରେ ଅଛି, 1917 ମସିହାର ରୁଷ ବିପ୍ଳବର କାରଣ ଆଲୋଚନା କର କିମ୍ବା ଜୋସେଫ ଷ୍ଟାଲିନଙ୍କ ଆଭ୍ୟନ୍ତରୀଣ ଶାସନ ସମ୍ବନ୍ଧରେ ଆଲୋଚନା କର। ତ ଏଥିମଧ୍ୟରୁ କିଛି ପ୍ରଶ୍ନର ସରଳ ହାତ ନୋଟ୍ସ ମଧ୍ୟ ଆମେ ଆଲୋଚନା କରିଯାଇଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ତାପରେ ପ୍ରଶ୍ନ ନମ୍ବର 6ରେ ଅଛି, ସ୍ପେନର ଗୃହଯୁଦ୍ଧର କାରଣ ଏବଂ ଫଳାଫଳ ସମ୍ପର୍କରେ ଆଲୋଚନା କର କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣମାନ ସମ୍ପର୍କରେ ଆଲୋଚନା କର। ତାପରେ ପ୍ରଶ୍ନ ନମ୍ବର 7ରେ ଅଛି, ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ବିଷୟରେ ଆନୁଷ୍ଠାନିକୀକରଣ ସମ୍ବନ୍ଧରେ ଆଲୋଚନା କର କିମ୍ବା ଚାର୍ଲସ ଡାରୱିନଙ୍କ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏଇ ପ୍ରଶ୍ନ ଦୁଇଟିର ମଧ୍ୟ ଆପଣମାନେ ଯେକୌଣସି ଗୋଟିଏର ଉତ୍ତର କରିପାରିବେ। ତ ଏହା ଥିଲା ଆପଣମାନଙ୍କର 2025ର ପ୍ରିଭିୟସ୍ ଇୟର ପ୍ରଶ୍ନପତ୍ର, ଯାହାକି ଆମେ ଆଲୋଚନା କଲି। ତ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ 2026ରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ କରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।